ବଡ଼ ଭଉଣୀ ମୋର ବର୍ତ୍ତମାନ କୁଲୁ କୁଲୁ ବାଜୁଛି, କୁଲୁ କୁଲୁ ବାଜୁଛି। ଦେଖନ୍ତୁ, କେନ୍ଦ୍ରାପଡ଼ାର ଦ୍ୱିତୀୟ ସାରଥୀ ବାବା। ହେଲମେଟ ଖୋଲ, ହେଲମେଟ ଖୋଲ, ହେଲମେଟ ଖୋଲ, ହେଲମେଟ ଖୋଲ। ଖୋଲିବୁ ନା ମୁଁ ଖୋଲିଦେବି? ଭଦ୍ରାମି ଅଛି ଯଦି ଖୋଲ, ଅଭଦ୍ର ହେବା ଚେଷ୍ଟା ଖୋଲ। ହେଉଛି ମୋର କକା ପୁଅ, କିନ୍ତୁ ଇଏ ଗୋଟେ ସୁପର ପରିବା ବେପାରୀ। ଦାନ୍ତ ଦେଖେଇ, ଦାନ୍ତ ଦେଖେଇ। ଇଲା ବୋଉଲା କି ମାଙ୍କଡ଼ ମୁହଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସେଇ ମାନସ। ତ ମୁଁ ଆଜି ଯେଉଁ ଭିଡ଼ିଓଟି ପକାଉଛି, ତ ଲେଟ୍ରେ ଟିକେ ପକାଉଛି, କାହିଁକିନା ମୁଁ ସକାଳେ ଟିକେ ମୋ ଦେହ ଟିକେ ଖରାପ ଥିଲା, ତ ମୁଁ ସକାଳୁ ଉଠିକି ଏଡ଼ିଟିଂ କରିପାରିଲିନି, ତ ରାତିରେ ଶୋଇପଡ଼ିଥିଲି। ତ ପ୍ଲିଜ୍ ଆପଣଙ୍କ ସାନ ଭାଇ ଭାବିକି ମୋତେ କ୍ଷମା କରିଦେବେ ଆଉ ଭିଡ଼ିଓ ଟିକେ ନିଶ୍ଚିତ ଦେଖିବେ, କାରଣ ଏଇଟା ଗାଁର ସେକେଣ୍ଡ ପାର୍ଟ ପଡ଼ୁଛି। ଗାଁରେ ଯାହା ମୁଁ ଯାଇଥିଲି, ଯାହା ହେଇଛି, ତାପରେ ନେକ୍ସଟ ଆଉ ଗାଁର ସବୁ କିଛି ମୁଁ ଦେଖେଇବି, କ'ଣ କଲି କ'ଣ ନାହିଁ, ତ ନେକ୍ସଟ ଭିଡ଼ିଓ ଦେଖେଇବି। ତ ପ୍ଲିଜ୍ ମୋତେ କ୍ଷମା କରିଦେବେ।
ବଡ଼ ଭଉଣୀ ମୋର ବର୍ତ୍ତମାନ କୁଲୁ କୁଲୁ ବାଜୁଛି, କୁଲୁ କୁଲୁ ବାଜୁଛି। ଦେଖୁନା କି ଅବସ୍ଥା, କି କ'ଣ ହେଉଛି ଦେଖ। ବଡ଼ ଭଉଣୀ ବୋଲି ଆପଣ ଭାବିବ ନିଜ ଭଉଣୀ, ମୋ ଦାଦା ଝିଅ ଭଉଣୀ କି ମାଉସୀ ଝିଅ ଭଉଣୀ। କାରଣ ସେ ସୁନ୍ଦରୀ ଅଛି ତ ମୋତେ ଟିକେ ଖରାପ ଲାଗେ ତା ପାଖରେ ଠିଆ ହେଲା ବେଳକୁ। ସେ କ'ଣ ବାଜୁଛି କୁଲୁ କୁଲୁ। ଆଉ ପୁତୁରି ବୋହୂ, ଆଉ ଗୋଟେ ସୁକୁଟି ସେ ଘରେ ପଶିଗଲା। ହେଇଠି ଦେଖନ୍ତୁ ଆପଣମାନେ, କି ମୁହଁ ତାର ଲୋ ବୋଉ, ନୁଚୁଛି ଲୋ ବୋପା, କୁଲୁ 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 କୁଲୁ। ଗାଁ ଗହଳିରେ କେମିତି ସୁନ୍ଦର ସୁନ୍ଦର ବଢ଼ି ପାରି ଶୁଖେଇଛନ୍ତି ଦେଖନ୍ତୁ ଆପଣମାନେ। ଗାଁର ପରମ୍ପରା ଏଇଟା ହେଉଛି ଓରିଜିନାଲ ବିରି ବଢ଼ି। ଆପଣମାନେ ଦେଖୁଥିବେ, କିନ୍ତୁ ଆପଣଙ୍କ ପାଟିରୁ ଲାଳ ବହୁଥିବ। ଗାଁର ଯେଉଁଟା ନୀତି ନିୟମ ପରମ୍ପରା, ସେଇଟା ଟାଉନରେ ନାହିଁ, କିନ୍ତୁ ଆମର ଗାଁ ମାନଙ୍କରେ ଅଛି, ଯେଉଁଟାକି ଆପଣମାନେ ଦେଖନ୍ତୁ। ଆପଣମାନେ ତ କେବେ ଗୋବର ତାରୁନଥିବେ, ଯେଉଁମାନେ ଗାଁରେ ରହିଛନ୍ତି ସେମାନେ ତାରୁଥିବେ, କିନ୍ତୁ ବର୍ତ୍ତମାନ ଆମ ଗାଁରେ ଦେଖନ୍ତୁ। ଆଲୋ ଖୁଡ଼ି ନା ଏଇନା କ'ଣ ହେବେ ବା, ଆଲୋ ଦେଇ ଜଣେ ମୋ ବଡ଼ ଭଉଣୀଙ୍କର ଯା, ସେ ବର୍ତ୍ତମାନ କେଉଁ ଭଳିଆ ଗୋବର ତାରୁଛନ୍ତି। ଆସନି ଆମର ଟିକେ ଯେଉଁ ହାଇ କରିଦେଲ ଦେଇ, ଟିକେ ହାଇ କରିଦେଲ ଗୋବର ହାତରେ। ହଁ, ସମସ୍ତଙ୍କୁ କହିଦିଅ ଗୋବର ତାରନ୍ତୁ ଆଉ ଲକ୍ଷ୍ମୀ ସମସ୍ତଙ୍କୁ ପାର କରିଦେବ। ଗୋମାତା ସେବାଠାରୁ ବଡ଼ ସେବା ଆଉ କିଛି ନାହିଁ। ଗୋମାତା ଆଉ ତାହେଲେ
ଗୋବର ତାରନ୍ତୁ, ଗ୍ୟାସ୍ ବଞ୍ଚାନ୍ତୁ।
ଗୋବର ତାରନ୍ତୁ, ଗ୍ୟାସ୍ ବଞ୍ଚାନ୍ତୁ, ଆଉ କିନ୍ତୁ ତା ସହିତ ଧର୍ମକୁ ବଞ୍ଚାନ୍ତୁ, ବାପା ମାଆଙ୍କ ସେବା କରନ୍ତୁ। ନା କ'ଣ ଦେଇ ଟିକେ ଚାହୁଁନ? ଇଲୋ ବୋପାଲେ କି ମୁହଁ।
ଏମିତି ମୁଗ ଶୁଖାଏ, ବୁଝିଲେ ନା?
ବିରି ମୁଗ।
ଓହୋ, ଏଇଟା ବିରି। ବିରି ମୁଁ ତ ସବୁ ଭୁଲିଗଲିଣି, ବିରି କ'ଣ ମୁଗ କ'ଣ।
ଜନ୍ମସ୍ଥାନର ଆମର ପିଲାଦିନର ପିଲାଦିନର ଆମେ ଛୋଟବେଳେ ବି ଏଠି ମନ୍ଦିରରେ ଖେଳୁଥିଲୁ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଜୁମ୍ କରିନେବି ଟିକେ ସାଇଡ୍। ସଂକ୍ରାନ୍ତି, ଆମର ମହାଦେବ ମନ୍ଦିର, ସମସ୍ତେ ବି ଏଠିକି ଆସନ୍ତି। ହିସାବ ହେବି, କିନ୍ତୁ ପିଲାଦିନେ ବହୁତ ଲାଇନ୍ ମାରି ମାରିକିରି ପାଇଲିନି, ଆଉ ଏ ବୁଢ଼ା କାଳେ ପାଇଛି, ତଥାପି ହବନି। ଆଉ ଶିବ ମନ୍ଦିର। ଆଜି ହେଉଛି ବଡ଼ ସଂକ୍ରାନ୍ତି। ସଂକ୍ରାନ୍ତିରେ ମାନେ ଆମର ତ ଝିଅ କି ଭଉଣୀ ହେବେ କେଜାଣି, କି ନାତୁଣୀ ମାନେ ହେବେ କେଜାଣି, ନା ମୋ ପୁଅ ସାଙ୍ଗ। ହଉ, ଇଏ ହେଉଛି ବଡ଼ ଭଉଣୀ, ଇଏ ହେଉଛି ସାନ ସୁକୁଟି, ଆଉ ସେପଟରେ ଯେ ବାପା ବସିଛନ୍ତି। ବର୍ତ୍ତମାନ କ'ଣ ଆଇଟମ୍ ହେଇଛି ଦେଖିବା। ଅରୁଆ ଭାତ,
ଡାଲମା।
ଇଏ କି ଡାଲମା?
ମୁଗ ଡାଲମା, ଇଏ ହରଡ଼ ଡାଲମା।
ଇଏ
ମିକ୍ସଚର ତରକାରୀ।
ତା ତଳେ
କଲରା ଚିପ୍ସ, କୋବି ଆଳୁ ଭଜା, ପାମ୍ପଡ଼।
କୋବି ଭଜା।
ଏଇଟା ହେଉଛି ଆମର ଗାଁରେ ଦେଶୀ ଖାଦ୍ୟ।
ଟମାଟୋ ବରକୋଳି ଖଟା।
ଏଥର ଆରମ୍ଭ କର, ଖାଅ।
ଦେଶୀ ଖାଦ୍ୟ।
ରୋଷେଇ କିଏ କରୁଛି ଦେଇ, ତୁ ନା ସୁକୁଟି?
ସୁକୁଟି କରିଛି ଭାତ ଆଉ ମିକ୍ସଚର ତରକାରୀ ମୁଁ ଛାଣିଛି, ସେଇଆ କଷିଛି, ଆଉ ଖଟା, ଡାଲମା, ପାମ୍ପଡ଼ ମୁଁ କରିଛି।
ମୋ ବାପା।
ଇଏ ହେଲା ନାଗା ନାଗା।
ମୁଁ ନାଗା କଣ, ବାପା ନା ନାଗା?
ବାପା।
ନାଗା ହଉଛି।
ଆରେ, ବାପାକୁ କହିଲେ ଝିଅକୁ ବାଧି ଯାଉଛି।
ତମକୁ କେମିତି କହୁଛି ଦେଖ, ନାଗା ନାଗା।
Number one choice.
Number one choice. ଦେଖୁଛନ୍ତି ଜେଜେ ଆମର କେମିତି ଦମ୍ଭ ଅଛନ୍ତି, ଦେଖୁଛନ୍ତି?
ନାଇଁ, ତମର ଚୁଟି ନାହିଁ। ଏ ବୋଉ, ତମେ କାହିଁ ଏମିତି ଚନ୍ଦା ହେଇଛ? ଦିନ ଦିନ ମୁଁ ଭିଲିଆ ନା।
ଯୋଉଠି ଲଜ୍ଜା ଲାଗିବ ଟିକେ ସେଇ ଜାଗା ଡାକିବୁ।
କୋଉ ଜାଗା?
ମୁଁ ଯିବି ହେଲା।
ହେଲା, ତମେ ବର୍ତ୍ତମାନ କଣ?
ତାଉଜିଆ ଲେବର ଏଇନା କାମ ହଉଛି।
ଆମର ପରିବା ବେପାରୀ। ଇଏ ହଉଛି, ଆଙ୍କ ନାଁ ହଉଛି ମାନେ ହଉଛି କୁମ୍ଭ। ଇଏ ହଉଛି ମୋର କକା ପୁଅ, କିନ୍ତୁ ଇଏ ଗୋଟେ ସୁପର ପରିବା ବେପାରୀ। ଦାନ୍ତ ଦେଖେଇ, ଦାନ୍ତ ଦେଖେଇ, ଇଲା ବୋଉଲା କି ମାଙ୍କଡ଼ ମୁହଁ। ପିଆଜ ତ ଏମାନଙ୍କୁ ଆମେ ବଢ଼ି ଛୋଟବେଳୁ ବଢ଼ିକିରି ଯାଇଛୁ ଏପର୍ଯ୍ୟନ୍ତ, ଯାହା ଥିଲେ ସେଇଆ। ତାଙ୍କ ଆଶୀର୍ବାଦ ଆମେ ଏତେ ବାଟ ଆସିଛୁ। ଯେତେ ମୋତେ ଆଶୀର୍ବାଦ କର। ଆଉ ସେପଟରେ ହେଉଛନ୍ତି ମୋର ପୁତୁରା ମାନେ ହେବେ। ଆଉ ସମସ୍ତେ ଟିକେ ହାଏ କରିଦିଅ। ହାଏ। କେନ୍ଦ୍ରାପଡ଼ା ଛୁଆ, ଆମ ବାପା ଘର ବି କେନ୍ଦ୍ରାପଡ଼ା। ଏମାନେ ସବୁ ମୋ ପୁତୁରା ହେବେ। ପୁତୁରା ନୁହଁ ତ? ହଁ, ପୁତୁରା ହେବେ। ପୁତୁରା ମାନେ ହେବେ। ମୁଁ କାହାକୁ ଚିହ୍ନି ବି ପାରୁନି। ଏଡ଼ିକି ଏଡ଼ି ହେଇଥିଲେ ମୁଁ ଧରିଥିଲି, କିନ୍ତୁ ଏଡ଼େ ଏଡ଼େ ହେଲେ ମୁଁ କାହାକୁ ଚିହ୍ନି ପାରୁନି। କିନ୍ତୁ ସମସ୍ତେ ସେଇ ସ୍ନେହ ଶ୍ରଦ୍ଧା ଅଛି। Thank you, love you.
ଇଏ ଦେଖ, ମାନେ ଛୋଟିଆଟା ହେଇଥିଲା, ଏଇଠି ଟିକେ ନାକୁ ହେଇଥିଲା, ମୋର ଟିକେ ମନେ ଅଛି ହେଲା। ହଁ, ବୁଢ଼ାଟି ହେଇଥିଲା। ଓହୋ, କି ନମସ୍କାର, କି ଦାଢ଼ି ଫାଢ଼ି ହେଇ କ'ଣ ଗାଁର ଡନ୍ ଇଏ, ଗାଁର ଡନ୍, ଡନ୍, ଡନ୍ ଇଏ, ଗାଁର ଡନ୍। ଏଇଟା ହେଲା ମାନେ ଆମ ମାମୁଁ ଘର। ମୁଁ ତ ମାମୁଁ ଘରକୁ ଆସିଛି, ଆପଣମାନଙ୍କୁ ମୁଁ କହିଥିଲି। ତ ଏଇଟା ଦେଖାଉଛି, ଦେଖନ୍ତୁ, ଆମ ଗାଁରେ ଏଠି ସୋରିଷ, ମାନେ ସୋରିଷ ବହୁତ ଫେମସ୍। ସୋରିଷ ଗଛ ଲଗା ହୁଏ, ତ ସୋରିଷ ଏଠି ଉତ୍ପାଦନ ହୁଏ। ଆଉ ଦେଖନ୍ତୁ କେତେ ସୁନ୍ଦର ସୋରିଷ ହେଇଛି, କେତେ ସୁନ୍ଦର ହେଇଛି ଦେଖୁଛନ୍ତି। ଏତେ ଦିନ ପରେ ଗାଁକୁ ଆସିଛି, ତ ସମସ୍ତେ ବି ବହୁତ ଖୁସି। ଆଉ ଆପଣମାନେ ବି ଆପଣ ନିଜ ଗାଁକୁ କେବେ ଯାଆନ୍ତୁ ନା ଥରେ।
ପଇନରେ ପଖାଳ ଗ୍ରହଣ କରୁଛନ୍ତି କିଏ ଦେଖନ୍ତୁ। ପଖାଳ, ତା ଭିତରେ ରହିଛି ବାଇଗଣ ଭଜା, କଞ୍ଚା ଲଙ୍କା ଭଜା, ଆଉ ଏଇଟା ପେଷ୍ଟ ହେଇଛି ବଢ଼ି, ବାଇଗଣ, ଟମାଟର, ପିଆଜ, ଲଙ୍କା, ରସୁଣ, ତା ସାଙ୍ଗେ ମିଶେଇଛି ଲୁଣ। ଓଃ, ମୋ ପାଟିରୁ ତ ନାଳ ବୋହୁଛି, ଆପଣମାନଙ୍କ ନାଳ ବୋହି ପଡ଼ୁଥିବ ଆଉ।
ଏଇଟା ହେଉଛି ଆମର ଗାଁ ବନ୍ଧ। ସେଇଟା ହେଉଛି ଚିତ୍ରୋତ୍ପଳା ନଈ। ଇଏ ହେଉଛନ୍ତି ମାନେ ମୋର ଅତି ପ୍ରିୟ ଜେଜ।
କାହା କହୁଛୁ କାହାକୁ? ଇରେ, କାହା ସହିତ କଥା ହଉଛି?
ଇଏ ହେଉଛି ଓଡ଼ିଶା ଦର୍ଶକ ଦେଖିପାରିବେ, ହେଲା କି?
ହଁ, ଠିକ ଅଛି, ଠିକ ଅଛି। ଆଶୀର୍ବାଦ, ଆଶୀର୍ବାଦ।
ତ ବହୁତ ଦିନ ପରେ ଆସିଲି, ତ ଘରେ ନଥିଲେ, ଏ ବନ୍ଧୁକୁ ଆସିଥିଲେ, ବନ୍ଧୁକୁ ଆସିକି ଦେଖା କରୁଛି।
ହଁ, ଧନ୍ୟବାଦ, welcome to you. ହେଲା।
ଏଇଟା ହେଉଛି ଆମର ଛୋଟବେଳେ ଆମେ ବହୁତ ଚୋରି କରୁଛୁ। ଦେଖନ୍ତୁ କେମିତି ଲାଗିଛି ଫସଲ, କେମିତି ଲାଗିଛି। ଏଇଟା ହେଉଛି କୋବି, ଏ କୋବି ହେଇଯାଇଛି, ଦେଖୁଛନ୍ତି ନା? ଏ କୋବି ଏଇଟା ପୋକ ଖାଇଯାଇଛି ନା ରେ ଲକି? କୋବି ଦେଖୁଛନ୍ତି ନା? କୋବି ପୁରା ଦେଖନ୍ତୁ କେମିତି। ଏଇଟା ହେଉଛି ନଈ ପାଖକୁ ଏ ବିଲଟା ଅଛି, ତ ଆରାମସେ ଏଇଠୁ କାଟିକି ନେଇକି ରାତାରାତି ଆମେ ନେଇକି ପଳେଇ ଯାଉଥିଲୁ। ଏଇଟା ଆମର ଦେଖନ୍ତୁ ଲଙ୍କା, ଆମେ ତ ଭୁବନେଶ୍ୱରରେ କିଣୁ। ଏଇଠି ଦେଖୁଛନ୍ତି ଲଙ୍କା କେତେ, ଦେଖୁଛନ୍ତି, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଲଙ୍କା ଅଛି। ଲଙ୍କା କଥା କହିଲେ ପାଟିରେ ଲାଳ ପଡ଼ୁଥିବ ଯିଏ ଲଙ୍କା ପ୍ରେମୀ ମାନେ ଥିବେ। ଏ ଲଙ୍କା ଗଛ, ଏଇଟା କଳା ଲଙ୍କା ନା କେଉଁ ଲଙ୍କା ଲକି? ଦେଖନ୍ତୁ, ଇଏ ଆମର ହେଉଛି ଚିତ୍ରୋତ୍ପଳା ନଦୀ। ଖରାଦିନେ ପାଣି ପୁରା ଶୁଖିଯାଏ, କିନ୍ତୁ ବର୍ଷା ଦିନେ ପୁରା ଫୁଲ୍। ବର୍ତ୍ତମାନ ତ ସନ୍ଧ୍ୟା ଟାଇମ୍ ଆସିଗଲାଣି, ତ ସନ୍ଧ୍ୟା ଟାଇମ୍ରେ ଆପଣମାନଙ୍କୁ ଭିଜୁଆଲ୍ ଟିକେ ଦେଖାଇ ଦେଉଛି। ନଦୀରେ ଆମେ କେତେ ଗାଧେଇଛୁ, ଝାଡ଼ା ବସିକି ଧୋଇଛୁ, ପାଣି ଝାରିଛୁ। ଆଉ କିଛି ପାଇଲାନି ବୋଧେ, ବାଲ୍ଟିରେ ପାଣି ପିଆ ହେଉଛି।
ନାଇଁ, ପିଇଦେ, ପିଇଦେ, ଏ ପିଠାଟା ଖାଇଦେ ମା। ଆଳୁ କଷା ଟିକେ ଆଣେ, ଖାଇଦେ।
ସେମିତି ସମସ୍ତେ ଟିକେ ଟିକେ।
ମୁଁ ଚାରିଟା ପିଠା ଖାଇଲି, ପତଳା ପିଠା, ଆମ୍ବିଳା ପିଠା। ନେ ମୋ ଧନଟା ନେ। ବାଇଆଣୀ ଗୁଣ ସୁକୁଟି ନେ ବା, ଘୁଷୁରି ଥବରି କରି ବଇଛି। ଖାଉନୁ ଗୋଟେ ପିଠା ନେ ବା, ରାତିରେ ଉପାସ ରହ। ନେ ବା, ନେ ମୋ ଧନ, ଆ ଗୁଣ ଆ ନେ। ହଁ, ନେ ବା, ଖାଇବୁନି? ଟିଟୁନି ନଉନୁ, ଖାଇବୁନି?
କଟା ହବ ସମାନ ସମାନ ତିନି ଭାଗେ, ତିନି ଭାଗେ ନାହିଁ, ଫୋପଡ଼ା ହବ ମନ ନାହିଁ, କିନ୍ତୁ ଜବର ନାହିଁ କରିକି ହବ।
କାଳିଆ ଭୁଆନି ମୋର ତ ବାପା ତ
ସୋନୁ ଆଜି କଣ କହିଲା ପଚାରିଲେ।
ତୋ ବାପା କିଏ, ସତ କଥା କହିବୁ।
ନାଇଁ, ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି କୁହ, ସମସ୍ତେ କୁହ। ନାଇଁ,
ଦେଖ ଦେଖ।
କଣ କଣ କହିଲା ତତେ?
କହୁନ? ମୁଁ କାହା ପୁଅ?
ତୋ ବୋଉ ହଗିଲା ବେଳେ ହେଇଗଲା ନା କଣ?
ମୁଁ କାହା ପୁଅ? ମୁଁ କାହା ପୁଅ?
ଏଇବା ଶଶୀ ପୁଅ।
ଆଉ ଫେରେ?
ଶଶୀ, ମୋ ସ୍ୱାମୀ ପୁରା ଗୋରା।
ସ୍ୱାମୀ ଗୋରା ହେଲେ କଣ ହେବ? ମା ବା ଯେମିତି ସେ ମା କଳା ନୁହଁ ବା, ସୁନ୍ଦର।
ମୋ ପୁଅ ତ, ଆଉ ମତେ ବୋଉ ଡାକିବୁ, ମୋ ସ୍ୱାମୀ କି ବାପା ଡାକିବୁ। ଅଭିକି ଡାକିବୁ କଣ? ମଉସା। ହେଲା, ଅଭିକି ଆକୁ ଡାକିବୁ ତୋ ମମି କି ମାଉସୀ।
ହସି ହସି ମୋ ପେଟ ତ ଦରଜ ହେଇଗଲାଣି, ଆପଣମାନଙ୍କ ପେଟ ଦରଜ ହେଇଛି କି ନାହିଁ ମୁଁ ନିଜେ ଜାଣିନି। ତ ଆଜି ପାଇଁ ଏତିକି, ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। କିନ୍ତୁ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ଯେହେତୁ ମୁଁ ମାମୁଁ ଘର ଆସିଛି, ତ ମାମୁଁ ଘରେ ଫେମସ୍ ହେଉଛି ତିର୍ତ୍ତୋଲ ହେଉଛି ବା ଶାରଳାଙ୍କ ମନ୍ଦିର, କେନ୍ଦ୍ରାପଡ଼ାର ହେଉଛି ଶ୍ରୀ ବଳଦେବଜୀଉ ମନ୍ଦିର ଆଉ ପାରାଦ୍ୱୀପ। ତ ଯାଇକି ମୁଁ ବୁଲିକି ପୁରା ମସ୍ତି କରିବି, ଏଇଟା ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ହଁ, ତା ପୂର୍ବରୁ ଗୋଟେ କଥା, ମୁଁ ଭିଡ଼ିଓଟି ବହୁତ କଷ୍ଟରେ ବନାଉଛି, ସତ କଥା କହୁଛି। ତ ମୁଁ ଯେତିକି କଷ୍ଟରେ ବନାଉଛି, ସେତିକି କଷ୍ଟରେ ଆପଣ ଲାଇକ୍ କରୁନାହାନ୍ତି, ଭ୍ୟୁ ବି କରୁନାହାନ୍ତି, କିଛି ବି କରୁନାହାନ୍ତି। ତ ମୋତେ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଯେତେବେଳେ ମୁଁ ଘରେ ଦେଖାଉଛି ଭିଡ଼ିଓ, ଯେତେବେଳେ ମମି ପଚାରୁଛନ୍ତି, ଯେତେବେଳେ ଭଉଣୀ ପଚାରୁଛି, ଯେତେବେଳେ ମାଉସୀମାନେ ପଚାରୁଛନ୍ତି ଆଉ ଆମ ଭିଡ଼ିଓ କେତେ ଲାଇକ୍ ଗଲା, ଆଉ ସବୁ ଦର୍ଶକମାନଙ୍କୁ ପସନ୍ଦ ଆସିଲା କି ନାହିଁ, ତ ଆପଣମାନେ ସେତିକି ବି କରୁନାହାନ୍ତି। ତ ସେଇଟା ବହୁତ ବହୁତ କଷ୍ଟ ଲାଗୁଛି। ତ ପ୍ଲିଜ୍, ମାନେ ଟିକେ ଯଦି ଲାଇକ୍ କରିଦେବେ ନା, ତାହେଲେ ମୁଁ ଖୁସି ନ, ମୁଁ ଯେତିକି ଖୁସି ନ ହେବି, ମୋ ମାଉସୀମାନେ ସେତିକି। କାହିଁକିନା ସେମାନେ ଗାଁରେ ରୁହନ୍ତି, ସେ କେବେ ଭୁବନେଶ୍ୱର ଆସିନାହାନ୍ତି, ତାଙ୍କୁ ଭୁବନେଶ୍ୱର ବହୁତ ନୂଆ ଲାଗେ। ତ ସେତିକି ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେଇଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।